ଦିନେ ପତଲୁ ଡକ୍ଟର ଝଟକାର ଲ୍ୟାବକୁ ଗଲା ଆଉ ଡକ୍ଟର ଝଟକା କହିଲା, ଲ୍ୟାବରେ ଚୋରି ହୋଇଯାଇଛି। ଚୋରି ସମୟରେ ଲ୍ୟାବରେ ତିନି ଜଣ ଲୋକ ଥିଲେ। ପତଲୁ ସେଇ ତିନି ଜଣଙ୍କର ଘରକୁ ଗଲା ଆଉ ଇନଭେଷ୍ଟିଗେସନ୍ କଲା। ପ୍ରଥମେ ପତଲୁ ମୋଟୁକୁ ପଚାରିଲା। ମୋଟୁ କହିଲା, ମୁଁ ଡକ୍ଟର ଝଟକା ସହିତ ଏକ୍ସପେରିମେଣ୍ଟ କରୁଥିଲି। ତାପରେ ପତଲୁ ଘସିଟାରାମ ଘରକୁ ଗଲା। ଘସିଟାରାମ କହିଲା, ମୁଁ ସୋଡ଼ିୟମକୁ ଗୋଟିଏ ବ୍ଲେଡ଼ରେ କାଟୁଥିଲି। ମୁଁ ଜାଣିନାହିଁ ଡକ୍ଟର ଝଟକାର କିଏ ଚୋରି କରିଛି। ତାପରେ ପତଲୁ ଜନ୍ ଘରକୁ ଗଲା ଆଉ ଜନ୍ କହିଲା, ମୋର ଥର୍ମୋମିଟର ମର୍କୁରୀ ତଳେ ପଡ଼ିଯାଇଥିଲା, ମୁଁ ତାକୁ ଉଠାଉଥିଲି। ମୋତେ ଚୋରି ବିଷୟରେ କିଛି ଜଣା ନାହିଁ। ଏହି ତିନି ଜଣଙ୍କର କଥା ଶୁଣି ପତଲୁ ଜାଣିପାରିଲା ଏହି ତିନି ଜଣଙ୍କ ମଧ୍ୟରୁ ଚୋର କିଏ। ବନ୍ଧୁଗଣ, କ'ଣ ଆପଣ ଜାଣିପାରିଲେ ଏହି ତିନି ଜଣଙ୍କ ମଧ୍ୟରୁ କିଏ ଚୋରି କରିଛି? ଯଦି ଜାଣିଛନ୍ତି, କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଏହି ତିନି ଜଣଙ୍କ ମଧ୍ୟରୁ ଘସିଟାରାମ ଚୋରି କରିଛି, କାରଣ ଘସିଟାରାମ ପତଲୁକୁ ମିଛ କହିଛି। ଘସିଟାରାମ କହିଲା, ମୁଁ ସୋଡ଼ିୟମକୁ ବ୍ଲେଡ଼ରେ କାଟୁଥିଲି। ବନ୍ଧୁଗଣ, ସୋଡ଼ିୟମ ତ ବହୁତ ନରମ, ବ୍ଲେଡ଼ କ'ଣ ଦରକାର? ଏହାର ଅର୍ଥ ଘସିଟାରାମ ମିଛ କହିଛି ଆଉ ସିଏ ଡକ୍ଟର ଝଟକାର ଲ୍ୟାବରୁ ଚୋରି କରିଛି। ଦିନେ ମୋଟୁ ପତଲୁ ବୁଲିବାକୁ ଗଲେ। ନଦୀ କୂଳରେ ବୁଲୁଥିଲେ। ସେମାନଙ୍କ ଗୋଡ଼ ଖସିଗଲା ଆଉ ନଦୀରେ ପଡ଼ିଗଲେ। ସେଇ ନଦୀରେ ବହୁତ କୁମ୍ଭୀର ଥିଲେ। ବନ୍ଧୁଗଣ, ଆପଣ ଏଇ ସିନ୍ଟିକୁ ଭଲ କରି ଦେଖନ୍ତୁ ଆଉ କୁହନ୍ତୁ, ମୋଟୁ ପତଲୁ ଦୁଇ ଜଣଙ୍କ ମଧ୍ୟରୁ କିଏ ବଞ୍ଚିବ? ଶୀଘ୍ର ଭାବନ୍ତୁ ଏବଂ ଆପଣଙ୍କ ଆନ୍ସର୍ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପତଲୁ କୁମ୍ଭୀର ପାଟି ଭିତରେ ଅଛି ଆଉ ତାର ବଞ୍ଚିବା ଅସମ୍ଭବ, କିନ୍ତୁ ମୋଟୁ କୁମ୍ଭୀର ପିଠିରେ ବସିଛି, ତେଣୁ ମୋଟୁ ନିଶ୍ଚୟ ବଞ୍ଚିଯିବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।